ଗତ ନିର୍ବାଚନରେ ପାଣି ଦେବେ କହି ଠକିଦେଲେ ସରକାର। ପାଣି ଟୋପେ ପାଇଁ ଗ୍ରାମବାସୀ ହାହାକାର। ଆଉ କେଇଟା ଦିନ ପରେ ହେବ ନିର୍ବାଚନ। ନେତାମାନେ ଗତ ନିର୍ବାଚନରେ ଦେଇଥିଲେ ପ୍ରତିଶ୍ରୁତି, ଆଉ ଏବେ ବି ଦେଉଛନ୍ତି ପ୍ରତିଶ୍ରୁତି। ପ୍ରତି ସମୟରେ କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଏଥର ଆଉ ନୁହେଁ, ନେତାଙ୍କୁ ଦେବୁ ଜବାବ। ରାଜ୍ୟ ସରକାରଙ୍କ 25 ବର୍ଷ ଶାସନ ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ଲୋକଙ୍କ ପାଇଁ କରିଛନ୍ତି କ'ଣ? ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗାଁର ମହିଳାମାନେ। ଯେଉଁ ନେତାମାନେ 5 ବର୍ଷ ବିଧାୟକ ରହିଲେ, ସେମାନେ ଜନସାଧାରଣଙ୍କ ପାଇଁ କିଛି କରିନାହାନ୍ତି। ପାନୀୟ ଜଳ ସୁବିଧା ଯୋଗାଇ ଦେବା ପାଇଁ ସରକାର ପଞ୍ଚାୟତମାନଙ୍କରେ ପ୍ରକଳ୍ପମାନ ନିର୍ମାଣ କଲେ, ହେଲେ ବିଭାଗୀୟ ଯନ୍ତ୍ରୀ, ବିଧାୟକ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଲେ ପଞ୍ଚାୟତବାସୀ। ପ୍ରତି ଘରକୁ ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଲୋକମାନଙ୍କ ଘର ପାଖକୁ ପାଇପ୍ ସଂଯୋଗ କରି ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରି ପାନୀୟ ଜଳ ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ହେଲେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ। ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ କଳଙ୍କି ଲାଗି ଭାଙ୍ଗିବାକୁ ବସିଲାଣି, ହେଲେ ପାଣି ଟୋପେ ପାଇପାରିଲେନି ଗ୍ରାମବାସୀ। ଏଭଳି ଅଭିଯୋଗ କରିଛନ୍ତି କାଦୁଆପଡ଼ା ପଞ୍ଚାୟତ ରାଇବରାଇ ଗ୍ରାମର ବାସିନ୍ଦାମାନେ। ଗାଁ ଗହଳିର ଲୋକମାନେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ବେଳେ ବିଭାଗୀୟ ଅଧିକାରୀ, ନେତା, ଠିକାଦାର ସରକାରୀ ଧନରେ କରୁଛନ୍ତି ଅଏସ। ନିର୍ବାଚନ ଆସିଲେ ଲୋକଙ୍କ କଥା ମନେ ପଡ଼େ ନେତାଙ୍କର। ଜିତିଗଲା ପରେ ଭୁଲିଯାଆନ୍ତି ଲୋକଙ୍କ ସମସ୍ୟା କଥା। ନିଜ ସପକ୍ଷରେ ଭୋଟ ପାଇଁ ଲୋକମାନଙ୍କୁ ଦିଅନ୍ତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ପରେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ବିଗତ 5 ବର୍ଷ କାଳ ଶାସକ ଦଳର ବିଧାୟକ ଥିଲେ, ହେଲେ ନିର୍ବାଚନ ମଣ୍ଡଳୀର କୌଣସି ବିକାଶମୂଳକ କାର୍ଯ୍ୟ କରାଯାଇ ନାହିଁ। ବିକାଶ କେବଳ ସରକାରୀ ଅଧିକାରୀ, ଠିକାଦାର ଓ ନେତାମାନଙ୍କର ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଉପକୂଳବର୍ତ୍ତୀ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ବସୁଧା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳ ଲୋକମାନଙ୍କ ଘରକୁ ଘର ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ତିଆରି ହୋଇଛି ପ୍ରକଳ୍ପ। ହେଲେ ପ୍ରକଳ୍ପରୁ ପାଣି ଟୋପେ ପାଇବା ପାଇଁ 2 ବର୍ଷ ଧରି ଅପେକ୍ଷା କରି ବସିଛନ୍ତି ଗ୍ରାମର ଲୋକମାନେ। ନିର୍ମିତ ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିବାକୁ ବସିଲାଣି, ହେଲେ ପାଣିର ଦେଖା ନାହିଁ। ଏହା ହେଉଛି ରାଜ୍ୟ ସରକାରଙ୍କ ବିକାଶର ଚିତ୍ର। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କେତେ ବିକାଶ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ରଞ୍ଜିତା ମହାନ୍ତି।
ଏ ସବୁ ଗାଁକୁ ପାଣି ଅଛି। ଆପଣଙ୍କର ଏଠି ଟାଙ୍କି ତିଆରି ହେଇଛି, ବଡ଼ ଟାଙ୍କି, ସପ୍ଲାଇ ଦିଆହେଇଛି ଘର ପାଖକୁ। କ'ଣ ପାଣି ଅସୁବିଧା ରହୁଛି?
ପାଣି ତ ମାନେ ବର୍ଷେ ଖଣ୍ଡେ ହେଲାଣି ଏଠି ପାଣି ଫାଣି କିଛି ଆସୁନାହିଁ। ଆମେ ବି ଜଣଉଛୁ, ସମସ୍ତଙ୍କୁ କହୁଛୁ, କିନ୍ତୁ ସମସ୍ତେ ଆସନ୍ତି, ହଁ ଦିଆଯିବ, 2 ମାସ ପରେ, ମାସ ପରେ ଆସନ୍ତି, ଏମିତି କହୁଛନ୍ତି, କିନ୍ତୁ କୌଣସି ପାଣି ଫାଣି କିଛି ନାହିଁ ଏଠି।
କାହିଁ ଆପଣଙ୍କ ଗାଁକୁ ସବୁଠି ତ ଚାଲିଛି ପାଣି, ଆପଣଙ୍କ ଗାଁକୁ ନ ଆସିବାର କାରଣ କ'ଣ?
ଆମ ଗାଁକୁ ତ କହୁଛନ୍ତି ଯେ ନା ହଁ ଦବୁ, ଆମେ 2-4 ଦିନ ଦେଖୁଛୁ, ଆମର ଅସୁବିଧା ଟାଙ୍କିରେ ହେଇଛି, ଏମିତି କହୁଛନ୍ତି, କିନ୍ତୁ କୌଣସି ସୁବିଧା ନାହିଁ।
ଏ ଯେଉଁ ପାଇପ୍ କନେକ୍ସନ୍ ଦେଇଥିଲେ, ସିଏ ବୋଝା କେମିତି ଦେଇଛି?
ସିଏ ତ ଏଠି ଭାଙ୍ଗିଗଲାଣି, କିଏ ଇଏ ହେଇଗଲାଣି, କୌଣସି ତାର ମାନେ ଆସି ସୁବିଧା ବି କରୁନାହାନ୍ତି।
ଖାଲି ଫଟୋଟି ଆଣିକି ଉଠେଇ ନେଇକି
ଆଗକୁ ନିର୍ବାଚନ ଆସୁଛି, ନେତା ଆସିବେ।
ନେତା ଆସିବେ, ଭୋଟ ନେବା ପାଇଁ ଆସିବେ।
ସେତେବେଳେ ଆପଣଙ୍କର ଅଭିଯୋଗ କ'ଣ ରହିବ?
ଅଭିଯୋଗ ଏଇ ରହିବ, ଏଇ ଅସୁବିଧା ଆମର, ଯେଉଁ ଅସୁବିଧା ନ ଇଏ କଲେ ଆମେ କୌଣସି ଭୋଟ ଫୋଟ ବି ଦେବୁନି।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଭିଲେଜ ରାଇବରେଇ, ଜିପି କାଦୁଅପଡ଼ା। ଏ ଯେଉଁ ପାଣି 13 ନମ୍ବର ୱାର୍ଡ଼ର ସପ୍ଲାଇ ବହୁତ ବିପର୍ଯ୍ୟସ୍ତ ହେଇଛି, ଯାହାକି ଯେଉଁ କାମ ହେଇଛି ଅତି ନିମ୍ନମାନର କାମ ହେଇଛି, ପାଇପ୍ ଫାଟି ଯାଇଛି, ଜନସାଧାରଣଙ୍କ ପାଇଁ ପାଣି ଆସୁନାହିଁ। ଇଏ ୱାର୍ଡ଼ର ମଧ୍ୟ ରାଇବରେଇର ୱାର୍ଡ଼ ମେମ୍ବର ଆମ ମିସେସ୍ ଅଛନ୍ତି। ଜନସାଧାରଣମାନେ ଆମକୁ ଅଭିଯୋଗ କଲେ, ମୁଁ ପଞ୍ଚାୟତରେ ଯାଇକି ବାରମ୍ବାର ଉଠେଇଥିଲେ ମଧ୍ୟ, ଦାବି କରିଥିଲେ ମଧ୍ୟ, ସରପଞ୍ଚ ଆମର ଗୋଟେ ଅଛନ୍ତି ଆଜ୍ଞା, ଗୋଟେ ମାଇ ସରପଞ୍ଚ। କାରଣ ୱାର୍ଡ଼ ମେମ୍ବର ଯାଇକି କହୁଛି ଜନସାଧାରଣ ପାଣି ଭାଙ୍ଗିଛି, ମିସ୍ତ୍ରୀ ପଠେଇ ରିପେୟାର କରନ୍ତୁ, ସିଏ କହୁଛି ହେବ ତ, କିନ୍ତୁ ମିସ୍ତ୍ରୀ ଘରେ ବସି ଦରମା ନେଉଛି, ଜନସାଧାରଣ ପାଇଁ କାମ ହେଉନି, ପାଣି ବି ସପ୍ଲାଇ ଆସୁନାହିଁ। ସରକାର ଯୋଜନା କରିଛନ୍ତି, ସରକାର ଯେମିତି ନିଦରେ ସେଠି ଶୋଇଯାଇଛନ୍ତି, ଏଠି ମଧ୍ୟ ସରପଞ୍ଚ ଶୋଇଯାଇଛନ୍ତି, ଯାହାକି ଜନସାଧାରଣ ଏଥିରେ ହତସତ ହୋଇ ମରୁଛନ୍ତି। ସରକାର ଯୋଜନା ନାଁରେ ହରିଲୁଟ ଚାଲିଛି। ଏ ହେଉଛି ଆମ ଶାସନ ଭାର। ଏପଟେ କ'ଣ କରାଯାଇପାରିବ ଆଜ୍ଞା?
ଆଗକୁ ନିର୍ବାଚନ ଆସୁଛି।
ନିର୍ବାଚନ ବେଳେ ନେତା ଆସି ଆଳୁ ପିଆଜ କରିଦେବା ପାଇଁ ଏସା କରିବେ ତେସା କରିବେ ପ୍ରବଚନ ଦିଅନ୍ତି, କିନ୍ତୁ ଏ ଯେଉଁ ନେତା ଆସିଥିଲେ, ଅତୀତରେ ମଧ୍ୟ ବିଧାୟକ ଥିଲେ, ଏଠି କୌଣସି ଡେଭଲପମେଣ୍ଟ କାମ ହେଇନାହିଁ ଜଗତସିଂହପୁରରେ, ଯାହାକି ଜଗତସିଂହପୁରବାସୀ ମଧ୍ୟ ସଚେତନ ହେଇଗଲେଣି, ଉଚିତ ଶିକ୍ଷା ଦେବେ ତାଙ୍କୁ, ସେ ଯେମିତି ଆସିଥିଲେ ସେମିତି ସେଇ ଜାଗାକୁ ପଳାଇବେ। କାରଣ ଜଗତସିଂହପୁର ମାଟି ହେଉଛି ସ୍ୱାଭିମାନ ମାଟି, ଜଗତସିଂହପୁର ମାଟି ଶାରଦାର ମାଟି, ଜଗତସିଂହପୁର ମାଟି ନବକୃଷ୍ଣ ଚୌଧୁରୀର ମାଟି, ଜଗତସିଂହପୁର ମାଟି ନବ ଶାରଳା ଦେବୀର ମାଟି। ତେଣୁ ଜଗତସିଂହପୁରବାସୀ ହେଉଛନ୍ତି ସ୍ୱାଭିମାନୀ ଲୋକ, ସବୁବେଳେ ସ୍ୱାଭିମାନୀ କାମ କରନ୍ତି, ଉଚିତ ନେତା ବାଛନ୍ତି, ଯିଏ କାମ କରିବ ଏଠି ରହିବ, ଯିଏ କାମ ନ କରିବ ତାଙ୍କୁ ଚିରି ଫୋପାଡ଼ି ଦେବେ।
କାନ୍ଦି ମହାନ୍ତି।
କ'ଣ ଅସୁବିଧା ଏଠି ଅଛି?
ଏ ପାଣି ତ ବସେଇଲେ 2-4 ମାସ ହେଲା କିଛି ପାଣି ଫାଣି ଆସୁନି।
କେମିତି ଚଳୁଛ?
ସେମିତି ଆମର ନଳକୂଅ ଅଛି, ଚଳୁଛୁ ଆଉ।
ଯେ ସରକାର ଘରକୁ ଘର ପାଣି ଦେଇଛି ପିଇବା ପାଣି।
ଦେଇଛି, ଖାଲି ତ ବସେଇ ଦେଇ ଯାଇଛି ଆଉ ପାଣି ଫାଣି କିଛି ନାହିଁ ଆଉ।
ଏ ବିଷୟରେ କାହାକୁ ଜଣେଇଛ?
ହଁ, ଜଣକୁ କହିଥିଲୁ, ସେ ଆସିଥିଲେ, ସେ ପୁଅ କହିଥିଲୁ ତାଙ୍କୁ, ସେ କିଛି ଶୁଣିଲେନି। କହିଲେ ହଁ ଆମେ ଆସି ଦେଖିବୁ, ତାପରେ କିଛି ନାହିଁ।
ତ ଖରାଦିନ ପୂର୍ବରୁ ସବୁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ପାଣି ଦେଉଛନ୍ତି ସରକାର, ଆପଣଙ୍କ ପାଖକୁ କାହିଁ ପହଞ୍ଚିଲାନି?
ଆମେ ତ କହିଲୁ, ଶୁଣୁନାହାନ୍ତି, ଆଉ କ'ଣ କରିବୁ?
କେହି ଶୁଣୁନାହାନ୍ତି ଆଉ।
କ'ଣ
କିରଣବାଳା ମହାନ୍ତି।
କେଉଁ ଗାଁ ଇଏ?
ଇଏ ରାଇବରେଇ।
କ'ଣ ଅସୁବିଧା ଅଛି ଏଠି ଖରାଦିନ ବର୍ତ୍ତମାନ?
ଖରାଦିନ ଆମେ ତ ଟୋପାଏ ପାଣି ପାଉନୁ, ଏଠି ସେଠି ଟୋପାଏ ଢୋକେ ଏମିତି ହେଉଛୁ ଆଉ।
କାହିଁ ସପ୍ଲାଇ ପାଣି ଗଭର୍ଣ୍ଣମେଣ୍ଟ ଦେଇଛି,
କାହିଁ ଏଇଠି ଦେଖୁଛ, ଗୋଟାଏ ଭଙ୍ଗା ଗୋଟାଏ ଠିଆ ଏମିତି ହେଇଛି।
ପାଣି ଆସୁନି?
ନା, ପାଣି କେଉଁଠି ଆଉଛି? ପାଣି କୂଅ ନାହିଁ ନା ପାଇପ୍ ନାହିଁ ନା ନାଳ ନାହିଁ ନା ପୋଖରୀରେ ନାହିଁ, ସପ୍ଲାଇ ପାଣି ନାହିଁ।
ସପ୍ଲାଇ ପାଣି ତ ଗାଁକୁ, ପ୍ରତି ଗାଁକୁ ସରକାର କରିଛନ୍ତି।
ଆଉ ପ୍ରତି ଗାଁକୁ ଆଉଛି, ଆଉ ଏ ଗାଁକୁ କାହିଁ ଆସୁନାହିଁ? ପ୍ରତି ଗାଁକୁ ଯଦି ଆଉଛି ତାହେଲେ ଏ ଗାଁରେ କ'ଣ କରୁଛନ୍ତି? ଏ ଗାଁକୁ ଆସୁନାହିଁ, କ'ଣ ପାଇଁ ଆସୁନାହିଁ? କ'ଣ ପାଇଁ ଆସୁନାହିଁ କହିଲ?
ତ ଆପଣଙ୍କ ନେତା ଆସୁଛନ୍ତି ଆପଣଙ୍କ ପାଖକୁ?
କେଉଁ ନେତା କିଏ ଆଉଛନ୍ତି? କାହାନ୍ତି, କେହି ତ ଦେଖା ନାହାନ୍ତି।
ଏବେ ଇଲେକ୍ସନ୍ ଆସିଲାଣି, ଘରକୁ ଆସିବେ ନେତା।
ଇଲେକ୍ସନ୍ ଆସିଲେ ସେତେବେଳେ କ'ଣ ପାଇପଟା ପାଣି ଦେଇଦେବେ? ଏମିତି ପାଣି ଦେଇଦେବେ? ସେ କହିଲେ ପାଣି ଦେଇଦେବେ। ପାଣି ଖୁଣ୍ଟ ପୋତିକିରି ଗଲେ ପାଣି ଦେଲେ ନାହିଁ। ସମସ୍ତଙ୍କର ପାଣି ଭାସୁଛି, ଆମେ ଏଠି ପାଣି ଟୋପାଏ ପାଉନୁ। ଆମେ କେମିତି ଚଳିବୁ? ଛୁଆ ପିଲା ଗୋରୁ ଗାଈ ଛେଳି ମେଣ୍ଢା କେମିତି ପିଇବେ?
ସରକାରୀ ପାଣି ମିଳିନି ଆଜି?
ଏପର୍ଯ୍ୟନ୍ତ ମିଳେ, ଖୁଣ୍ଟ ତ ଭାଙ୍ଗିଗଲାଣି ଆଉ।
ଅଭିଯୋଗ କରିଛନ୍ତି?
ହେଁ, ହଁ, ଆମ କଥା କିଏ ଶୁଣୁଛନ୍ତି?
ଅଭିଯୋଗ ହେଇଛି?
ମାଆମାନଙ୍କ କଥା ତ କେହି ଶୁଣୁନାହାନ୍ତି।